ଭାରତୀୟଙ୍କ ପାଖରେ ଦକ୍ଷତା ଭରି ରହିଛି, ଏହା ଆମେ ନିଶ୍ଚିନ୍ତ ଭାବେ ଜାଣିଛେ। ଏମିତି କିଛି କାରନାମା କରି ଦେଖାଇଛନ୍ତି ମେରଠର 25 ବର୍ଷୀୟ ଯୁବ ବ୍ୟବସାୟୀ, ଯିଏକି 12,638 ଛୋଟ ଛୋଟ ହୀରାରେ ଏକ ମୁଦି ତିଆରି କରି ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ତେବେ ଖାସ୍ କଥା ହେଲା, ଏହା ପୂର୍ବରୁ ମଧ୍ୟ ଏହି ରେକର୍ଡ ଭାରତ ନାଁରେ ହିଁ ଥିଲା। ପୂର୍ବରୁ ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିବା ମୁଦିରେ 7801ଟି ହୀରା ଖଞ୍ଜିତ ଥିଲା। ତେବେ ଖାସ୍ କଥା ହେଲା, ଏହା ପୂର୍ବରୁ ମଧ୍ୟ ଏହି ରେକର୍ଡ ଭାରତ ନାଁରେ ହିଁ ଥିଲା। ପୂର୍ବରୁ ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିବା ମୁଦିରେ 7801ଟି ହୀରା ଖଞ୍ଜିତ ଥିଲା। ମୁଦି ତିଆରି କରିଛନ୍ତି ମେରଠର ହର୍ଷଦ ବଂଶଲ। ସେ କହିଛନ୍ତି ଯେ ମୁଦିର ଡିଜାଇନ୍ ତିଆରି କରିବାକୁ ତାଙ୍କୁ ବର୍ଷ ବର୍ଷ ସମୟ ଲାଗିଥିଲା। ଏହି ମୁଦିର ଓଜନ 165 ଗ୍ରାମ। ହର୍ଷଦ କହିଛନ୍ତି, ଏହି ମୁଦିକୁ ବିକ୍ରି କରିବାକୁ ତାଙ୍କର କୌଣସି ଯୋଜନା ନାହିଁ। ମୁଦି କିଣିବାକୁ ଇଚ୍ଛୁକ ଥିବା ଅନେକ ଗ୍ରାହକଙ୍କୁ ସେ ମନା କରିଦେଇଛନ୍ତି। ହର୍ଷିତ କହିଛନ୍ତି ଯେ ମୁଦି ବହୁତ ଦାମୀ ଏବଂ ତାଙ୍କ ପାଇଁ ସମ୍ମାନର କଥା। ସୁରଟକୁ ଭାରତର ହୀରାର ଗଡ଼ ବୋଲି କୁହାଯାଏ। ହର୍ଷିତ କହିଛନ୍ତି, 10,000ରୁ ଅଧିକ ହୀରାରେ ମୁଦି ତିଆରି କରିବା ତାଙ୍କର ଲକ୍ଷ୍ୟ ଥିଲା। ଏହି ଡିଜାଇନ୍ ଚୟନ କରିବା ପୂର୍ବରୁ ଅନେକ ଡିଜାଇନ୍ ତିଆରି କରି ଡଷ୍ଟବିନ୍ରେ ପକାଇଛନ୍ତି। ହର୍ଷିତଙ୍କ କମ୍ପାନୀ ତରଫରୁ ଜାରି ଏକ ବୟାନରେ କୁହାଯାଇଛି ଯେ ମୁଦିରେ ଥିବା ପ୍ରତ୍ୟେକ ପାଖୁଡ଼ାରେ ଆଠ ପରସ୍ତ ବିଶିଷ୍ଟ ଫୁଲର ଡିଜାଇନ୍ କରାଯାଇଛି। ଏହା ଖୁବ୍ ଦୁର୍ଲଭ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।